ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ ରକ୍ତଦାନ ଶିବିର। ଯାଜପୁର ବ୍ଲକ୍ ଜାଫରପୁର ପଞ୍ଚାୟତ କାର୍ଯ୍ୟାଳୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ବିଜୁ ଜନତା ଦଳ ଜିଲ୍ଲା ଉପସଭାପତି ପ୍ରକାଶ ତ୍ରିପାଠୀ, ଜାଫରପୁର ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧିତ୍ୱରେ ବିଜୁ ଜନତା ଦଳର ବହୁ କର୍ମୀ ଯୋଗ ଦେଇଥିଲେ। ବହୁ ଯୁବକ ଯୁବତୀ ରକ୍ତଦାନ କରିଛନ୍ତି। ଯାଜପୁର ଜିଲ୍ଲାରେ ପ୍ରତ୍ୟେକ ରବିବାର ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ ରକ୍ତଦାନ ଶିବିର ଆୟୋଜନ କରାଯାଉଛି।
ଯାଜପୁର ଜିଲ୍ଲାରେ ପ୍ରାୟ ଥାଲାସେମିଆ ରୋଗୀ ବହୁତ ଅଛନ୍ତି, ଯେଉଁମାନଙ୍କର ପ୍ରତି ମାସରେ ବ୍ଲଡ଼ ଆବଶ୍ୟକତା ପଡ଼ୁଛି। ତା ସହିତ ଅନ୍ୟ ରୋଗୀ ଯେମିତି ରକ୍ତହୀନତା ଅଭାବରୁ ନ ମରନ୍ତୁ, ସେଥିପାଇଁ ଇଏ ହେଉଛି ପ୍ରୟାସ, ଇଏ ହେଉଛି ସାମାନ୍ୟ ବିଧାୟକଙ୍କ ଆହ୍ୱାନ। ତେଣୁ ଆମେ ସମସ୍ତେ ମିଳିମିଶି ଏ ଜାଫରପୁର ପଞ୍ଚାୟତର ସମସ୍ତ ମୋର ବିଜେଡ଼ି ଯୁବକ ବନ୍ଧୁମାନେ, ସରପଞ୍ଚ, PS member, ଆମର ପ୍ୟାକ୍ସର ସଭାପତି, ଛାତ୍ର ସଭାପତି, ଯୁବ ସଭାପତି ସମସ୍ତେ ମିଳିମିଶି ଆଜି ଆମେ ଏକାଠି ହୋଇ ଆଜି ଏ ରକ୍ତଦାନ ଶିବିର ଆମେ ଚେଷ୍ଟା କରୁଛୁ, ଯେମିତି 50ରୁ ଅଧିକ ୟୁନିଟ୍ ବ୍ଲଡ଼ ଆମ ସମସ୍ତେ କଲେକ୍ସନ୍ କରିକି ଯାଜପୁର ମେଡ଼ିକାଲକୁ ଦେବୁ।
ୟୁନିଟ୍ ଅଛି 50ଟାଠୁ ଅଧିକ ଦିଆହେବ। ଆପାତତଃ 50ଠୁ 70 ଭିତରେ ଆମେ ଟାର୍ଗେଟ୍ କରାଯାଇଛି। ଆଉ ସମସ୍ତେ ଆମର ଅଶୋକ ଦାସ ଫାଉଣ୍ଡେସନ ମେମ୍ବରମାନେ ଏବଂ ଆମ ବିଜେଡ଼ି କର୍ମୀମାନେ ଆଉ ସମସ୍ତେ ମିଳିମିଶି ଏ ପ୍ରୋଗ୍ରାମଟାକୁ ସକ୍ସେସ୍ କରିବା ପାଇଁ ବହୁତ ଚେଷ୍ଟା କରିଛନ୍ତି।